କିନ୍ତୁ ମୁଁ ଯୋଉଠି ଲେକ୍ଚର ଦେଏ, ମୋ ପାଖକୁ ଯିଏ ଆସେ 9 to 26 year, ତାଙ୍କର ସବୁ ଝିଅ ଅଛନ୍ତି, he is not allowed next time ଯଦି ଭ୍ୟାକ୍ସିନେସନ ନ କରିଥିବ। This is a crime. Vaccination ନ ନେବା for a young girl of 9 to 26 is a crime. Above 26 at least HPV test କରି ପ୍ରିଭେନ୍ସନ୍ କରିବା କଥା। ତେଣୁ 20% infection, 40% tobacco, 60% କୌଣସି ଡିଜିଜ୍ ପ୍ରିଭେଣ୍ଟେବଲ୍ ନାହିଁ, that too cancer. So ସେଇ ସକାଶେ ମୁଁ କହୁଛି cancer is a best disease, because ଆପଣ ତ ପ୍ରିଭେଣ୍ଟ କରିପାରିବେ, ଜଲ୍ଦି ଡିଟେକ୍ଟ କରିପାରିବେ। ଯଦି କୋଉଠି ବ୍ଲିଡ଼ିଂ ହେଲା, ମୁହଁର ବ୍ଲିଡ଼ିଂ ହେଲା, ରେକ୍ଟମର ବ୍ଲିଡ଼ିଂ ହେଲା, ବ୍ଲିଡ଼ିଂ ହେଲା ଫ୍ରମ୍ ୟୁରିନ୍ ବା ଲେଡିଜ୍ ମାନଙ୍କର besides in between the period bleeding ହେଲା, come to a doctor. ଆମର ଏଇଠୁ ବହୁତ ଓଡ଼ିଆ ଆସନ୍ତି ମୋ ପାଖକୁ, ଯେଉଁମାନେ ସବୁ MSc PhD। ୟା ଆଉ ୟାଠୁ ବଡ଼ ଡିଗ୍ରୀ କ'ଣ କଣ୍ଟ୍ରି ଦେବ? MSc PhD ଗୋଟେ କୋକୋନଟ୍ ସାଇଜ୍ ଲମ୍ପ ନେଇକିରି ବ୍ରେଷ୍ଟରେ। କାହିଁ ଡେରିରେ ଆସିଲ? ଭାବିଲି କାହିଁ ଯିବି, ଲୋକମାନେ କ'ଣ ଭାବିବେ। ଆରେ, ଲାଇଫ୍ ତ ନିଜର ନା। ତେଣୁ ଆମେ ଗୋଟେ ଫର୍ମୁଲା କରୁ ଲୋକମାନଙ୍କ ପାଇଁ, ପିଲାମାନଙ୍କୁ ପଢ଼ଉ, 8-80-20 formula. 20% ଆମ କଣ୍ଟ୍ରିରେ ଆର୍ଲି ଆସନ୍ତି, ସେ ସକାଶେ 80% କ୍ୟୁର। ବଟ୍ ଆପଣ ଯେଉଁ କହୁଛନ୍ତି cancer is incurable, because 80% come late, out of which 80% is incurable. ଆମକୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଯେଉଁଟା ପ୍ରିଭେଣ୍ଟେବଲ୍ ଏକ୍ଜାମ୍ପଲ୍ ଦେଇଦେଲି, ଆର୍ଲି ଡିଟେକ୍ସନ୍ ଏକ୍ଜାମ୍ପଲ୍ ଦେଲି, କ୍ୟୁର ତ ବହୁତ ଅଛି। ଆପଣ ସବୁ ଭିଆଇପିକୁ ବହୁତ ଦେଖୁଥିବେ ଟେଲିଭିଜନ, ତାଙ୍କ ନାଁ ସବୁ ନେଇ ହେବନି। ଏବେ Sanjay Dutt cured just with one drug. Sanjay Dutt B public ଆସି କହିସାରିଲାଣି, ସେ ବି କ୍ୟୁର୍ଡ ୱିଥ୍ ୱାନ୍ ଡ୍ରଗ୍।
ସାର୍, ମୋ ପାଖରେ ଏମିତି କିଛି ଉଦାହରଣ ଅଛି, ଯୋଉ ଉଦାହରଣର ଉତ୍ତର ବୋଧହୁଏ ଆପଣ ସ୍ପଷ୍ଟତାର ସହିତ କହିପାରିବେ। ମୁଁ ଯୋଉ ଅଫିସରେ କାମ କରୁଛି, ସେ ଅଫିସରେ ଜଣେ ବ୍ୟକ୍ତି କାମ କରୁଥିଲେ। ତାଙ୍କ ପତ୍ନୀଙ୍କର ଫୋର୍ଥ ଷ୍ଟେଜରେ ଜଣାପଡ଼ିଲା ଯେ ତାଙ୍କୁ କ୍ୟାନ୍ସର ହେଇଛି ବୋଲି। ତାଙ୍କ ସ୍ୱାମୀ ବାରମ୍ବାର ଆମ ସହିତ କଥା ହେଲା ବେଳେ କହୁଥିଲେ ଯେ ଆଜି ପର୍ଯ୍ୟନ୍ତ କୌଣସି ସମସ୍ୟା ନଥିଲା, ଟିକେ କାନ୍ଧ ପେନ୍ ହଉଥିଲା, ଟିକେ କାନ୍ଧ ପେନ୍ ହଉଥିଲା। କିନ୍ତୁ ଯେତେବେଳେ ଯାଇକରି ଟେଷ୍ଟ କରୁଛନ୍ତି, ଜାଣୁଛନ୍ତି ଯେ ଫୋର୍ଥ ଷ୍ଟେଜରେ ସେଇ ମହିଳା ଜଣକ ଅଛନ୍ତି। ସାର୍, ଜଣେ କେମିତି ଜାଣିବ ଫାର୍ଷ୍ଟ ଷ୍ଟେଜରୁ ମତେ କ୍ୟାନ୍ସର ହେଇଛି, ଯଦି କିଛି ସିମ୍ପଟମ୍ସ ନ ଆସିଲା?
ଆପଣ ଯେଉଁ ଏକ୍ଜାମ୍ପଲ୍ ଦେଲେ, ସେଇଟା ହେଉଛି 20 in 100। ସେଟା ବହୁତ ରେୟାର, କିନ୍ତୁ ମୋଷ୍ଟ କ୍ୟାନ୍ସର ଜଲ୍ଦି ଆସେ, ଆପଣ ଜଲ୍ଦି ତାକୁ ଡିଟେକ୍ଟ କରିପାରିବେ। କାରଣ ଆମ କଣ୍ଟ୍ରିରେ କମନ୍ କ୍ୟାନ୍ସର ହେଉଛି ତିନିଟା: ହେଡ୍ ଆଣ୍ଡ ନେକ୍, ବ୍ରେଷ୍ଟ ଆଉ ସର୍ଭିକ୍ସ। ଏଗୁଡ଼ା ସବୁ ବାହାର ଅର୍ଗାନ, ସବୁ ପେଟ ଭିତରେ। ପ୍ୟାନକ୍ରିଆସ୍ କ୍ୟୁର ରେଟ୍, ଆପଣଙ୍କ ପାଖେ ଫୋନ୍ ଅଛି, ଆଇଫୋନ୍। ଆଇଫୋନ୍ର ଯିଏ ଆବିଷ୍କାର କରିଛି ତା ନାଁ ହେଉଛି ଷ୍ଟିଭ୍ ଜବ୍ସ। ସେ ପ୍ୟାନକ୍ରିଆସ୍ କ୍ୟାନ୍ସର ମରିଗଲା। ଏବେ ବି ପ୍ୟାନକ୍ରିଆସ୍ କ୍ୟାନ୍ସରର କ୍ୟୁର ହେଉଛି 6%, 6%, 6 out of 100। କିନ୍ତୁ ପ୍ରୋଷ୍ଟେଟ୍ 100 out of 100। ଯେଉଁ ଆମର ଯୁବରାଜ ସିଂ ହେଇଥିଲା, testis 98 of 100, breast 95 out of 100 cured। ମାନେ କ୍ୟୁର୍ଡ ମାନେ କ୍ୟୁର୍ଡ। ମୋ ଫ୍ୟାମିଲିରେ ଚାରି ଜଣ ଲୋକ ଅଛନ୍ତି, ଚାରି ଜଣ ଇନ୍ my family, ମାନେ in my relations, level 2, level 4 ପର୍ଯ୍ୟନ୍ତ all cured, cured of cancer, cured। ମାନେ not like diabetes, ଆଜି ଯଦି ମୁଁ ଦୁଇଟା ରସଗୋଲା ଏକ୍ସଟ୍ରା ଖାଇଲି, ତାହେଲେ ଚାରିଟା ରାଉଣ୍ଡ ଏକ୍ସଟ୍ରା ନେବାକୁ ପଡ଼ିବ, ସେସବୁ କଥା କିଛି ନାହିଁ। One day cricket match.
Sir, ଆପଣ ସହଜରେ ଗୋଟେ କଥା ଲୋକଙ୍କୁ ବୁଝେଇ ଦେଇ ପାରିବେ କି ଯେ କଣ ହେଲେ ବା ଶରୀରରେ କୋଉ ପ୍ରକାରର ସିମ୍ପଟମ୍ସ ଦେଖେଇଲେ ଆପଣ ଭାବିବେ ଯେ କ୍ୟାନ୍ସର ହେଇଥାଇପାରେ, ମୁଁ ଯାଇକି ଟେଷ୍ଟ କରିବି ସାର୍?
ବହୁତ ବଢ଼ିଆ। ସେଗୁଡ଼ା ସବୁ ଅଛି, ଆମେ କହୁ ଟାଇମ୍ ଲିମିଟେଡ୍ ସକାଶେ। Caution, CAUTION, change in bladder and bowel habit. For example, ଆମେ ଦିନକୁ ଥରେ ଯାଉଛେ ପାଇଖାନା ବା ତିନି ଚାରି ଥର ଯାଉଛେ ୟୁରିନେସନ୍, ଯଦି ବାରମ୍ବାର ହେଲା, ପାଞ୍ଚ ଛଅ ଥର ହେଲା, change in bladder bowel habit, any change in wart or a mole. Suppose ଗୋଟେ ମୋଲ୍ ଅଛି, ସେଇଟା ଜଲ୍ଦି ଜଲ୍ଦି ଚେଞ୍ଜ ହେଉଛି, ଗୋଟେ ଆମର କଳା ଯାଇ ନଥାଏ, କଳା ଯାଇ ଚେଞ୍ଜ ହେଲା। କୌଣସି ଯଦି ମାନେ ନୋଡ୍ ଆସିଲା, ଗୋଟେ ବଡ଼ ସ୍ୱେଲିଂ ହେଲା ନେକ୍ରେ, ପେଟରେ, ଯୋଉଠି ସ୍ୱେଲିଂ ହେଲା। ଆଉ ବିଗେଷ୍ଟ ଥିଙ୍ଗ is ଯଦି ବ୍ଲିଡ଼ିଂ ହେଲା। Bleeding from any part of the body is bad. Bleeding bad. ଡାକ୍ତରକୁ ଆସିବା କଥା। ଆପଣ ଯେଉଁ କଥା କହିଲେ, ଯେଉଁ ଯେ ଡେରିରେ ଡିଟେକ୍ଟ ହେଲା, ସେଟା ବହୁତ ରେୟାର। କିନ୍ତୁ ଆପଣ ଦେଖିବେ ଯେ ଯେଉଁମାନେ ଜଲ୍ଦି ମୋଷ୍ଟଲି ଟିକେ, ସପୋଜ ଆପଣ ଏଇ ଘରେ ପଚାର, ଯେତିକି ଲୋକ ଏଇଠି ବସିଛନ୍ତି, ତାଙ୍କ ଭିତରେ କେତେ ଜଣ ଲୋକ ଭ୍ୟାକ୍ସିନେସନ ନେଇଛନ୍ତି? ଏବେ ତ ପଚାରି ହେବନି। ଆଉ ପଚାରିବେ, 99% will say no. ନା, କାହିଁ, ମୁଁ ଜାଣିନଥିଲି। ଜାଣିନଥିବା is not an excuse, you should know. ଆଉ ଦ୍ୱିତୀୟ କଥା ଆପଣ କହିଲେ ଯେ ଭେରି ଇମ୍ପୋର୍ଟାଣ୍ଟ ଯେ କ୍ୟାନ୍ସର ଏବେ କାହିଁ ଏତେ କମନ୍। ମୁଁ ପଢ଼ିଲା ବେଳେ, ମୁଁ ଯେତେବେଳେ କଟକରେ ପଢ଼ୁଥିଲି, 73 ପାସ୍ କଲି, କମନ୍ କଜ୍ ଅଫ୍ ଡେଥ୍ କ'ଣ ହେଉଥିଲା ଜାଣିଛନ୍ତି? ଆମ କଟକରେ, ପୁରା ଦୁନିଆ, ପୁରା ଇଣ୍ଡିଆରେ କଲେରା, ସ୍ମଲ୍ ପକ୍ସ, ପ୍ଲେଗ୍।
ବର୍ତ୍ତମାନ କୁହନ୍ତୁ, ଆପଣ କଲରା କେବେ ଶୁଣିଛନ୍ତି? Small pox finished, plague finished, ତେଣୁ ଆମେ ମରିବା କେମିତି? ମରିବାର କାରଣ ହେଉଛି କ୍ୟାନ୍ସର। 2019 ପର୍ଯ୍ୟନ୍ତ heart attack was the commonest cause of death. Lancet Oncology ଗୋଟେ ପେପର ବାହାରିଛି 2019ରେ। ବର୍ତ୍ତମାନ cancer is number one cause of death, because ଆମେ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ମିଳିଲା, ଲାଇଫ ସ୍ପାନ୍ ଥିଲା 32। ଏବେ ଲାଇଫ ସ୍ପାନ୍ ହେଉଛି 72। କ୍ୟାନ୍ସର ବଢ଼ିଆ ଡିଜିଜ୍। ମୁଁ କାହିଁ କହେ ନା, ଯଦିଓ ଏଇଟା କମନ୍ ଡିଜିଜ୍, ଏଇଟା ପ୍ରିଭେଣ୍ଟେବଲ୍ ହେଇପାରିବ। ଆପଣ ଯଦି ନ ଖାଇବେ ମାନେ ଟବାକୋ, ଆପଣଙ୍କ ମୁଁ କ୍ୟାନ୍ସର ହେବ ନାହିଁ। ସିଗାରେଟ୍ ନ ପିଇଲେ ହେବ ନାହିଁ। ସିଗାରେଟ୍ ପିଅ କିଏ କହିଛି? ସିଗାରେଟ୍, ମଦ, ଏଗୁଡ଼ା ସବୁ କଜ୍ ଅଫ୍ କ୍ୟାନ୍ସର।
ଆଜ୍ଞା ସାର୍, ଆପଣ ପ୍ରଥମରୁ ଗୋଟିଏ କଥା ଉପରେ ଫୋକସ୍ କରୁଛନ୍ତି, ତମ୍ବାଖୁ, ପାନ, ପୁଡ଼ିଆ ଏସବୁ ବିଷୟରେ। କିନ୍ତୁ ସମାଜରେ, ସୋସାଇଟିରେ ଏମିତି ଅନେକ ଉଦାହରଣ ଅଛି ସାର୍, ବସିକିରି କଥା ହଉଥିବେ ଯେ ମୁଁ ଜୀବନରେ ପାନ ଖଣ୍ଡେ ବି ଚୋବେଇନି, କିନ୍ତୁ ମତେ ମାଉଥ କ୍ୟାନ୍ସର ହେଲା। ମୁଁ ଜୀବନରେ କୌଣସି ପ୍ରକାର ଖରାପ କାର୍ଯ୍ୟ କରିନାହିଁ କିମ୍ବା କୌଣସି କଥା ଖାଇ ନାହିଁ, କିନ୍ତୁ ମତେ ମାଉଥ କ୍ୟାନ୍ସର ହେଲା। ସାର୍, ସେମାନଙ୍କର ପରସେଣ୍ଟେଜ କେତେ? ସେମାନଙ୍କୁ କଣ ପାଇଁ କ୍ୟାନ୍ସର ହଉଛି ସାର୍?
ଭେରି ଗୁଡ୍, ବହୁତ ବଢ଼ିଆ କ୍ୱେଶ୍ଚନ ଆପଣ ପଚାରିଲେ। ଯଦି 100 ଜଣ ଲୋକ ନବା ଯେଉଁମାନେ ତମ୍ବାକୁ ସେବନ କରୁଛନ୍ତି ଆଜି, 10 ବର୍ଷ ପରେ ତାଙ୍କର 60 ଜଣଙ୍କୁ କ୍ୟାନ୍ସର ହବ, 40 ଜଣଙ୍କୁ ହବନି।
କଣ ପାଇଁ ହବନି ସାର୍?
ହଁ, ତାର କାରଣ ହେଉଛି ଜେନେଟିକ୍। ଆମର ଯୋଉ ଜିନ୍ ଆସୁଛି, ଆମର ପୂର୍ବପୁରୁଷ ଜିନ୍ ଆସୁଛି, କେତେଗୁଡ଼ା ସବୁ ପ୍ରୋଟେକ୍ଟିଭ ଜିନ୍ ଅଛି, ସେମାନେ ଆମକୁ ପ୍ରୋଟେକ୍ଟ କରିବ। ଆମେ ସବୁ ରିସର୍ଚ୍ଚ କରୁଛୁ, ତାପରେ ଜଣାଗଲାଣି କେତେଗୁଡ଼ା ବହୁତ ଗୁଡ଼ା ପ୍ରୋଟେକ୍ଟିଭ ଜିନ୍ ଅଛି, ସେ ଆମକୁ ପ୍ରୋଟେକ୍ଟ କରିବ କ୍ୟାନ୍ସରଠୁ। ଆମେ ପ୍ରତିଦିନ ଆପଣ ଦେଖିଥିବେ ବହୁତ ଲୋକ ସିଗାରେଟ୍ ପିଉଛନ୍ତି, ତା କ୍ୟାନ୍ସର ହଉନି ହେଲା। କିନ୍ତୁ 100 ଜଣ ଲୋକ ନେବେ ଯିଏକି ତମ୍ବାକୁ ସେବନ କରୁନାହାନ୍ତି, ତାଙ୍କର ଭିତରୁ ବି 20 ଜଣ ହବ। କାହିଁକି? କେତେ ଗୁଡ଼ା ଫ୍ୟାକ୍ଟର ଅଛି ଯେଉଁଗୁଡ଼ାକ ମୁଁ ଦୁଇଟା ଜିନିଷ ବର୍ତ୍ତମାନ ବେଶୀ ଏମ୍ଫାସାଇଜ୍ କରୁଛି, ଟବାକୋ ଆଣ୍ଡ ଇନଫେକ୍ସନ୍। ଇନଫେକ୍ସନ୍ ମାନେ ଯେଉଁ HPV vaccination for ladies, କାରଣ ଏ ଦୁଇଟା ସାମ୍ନାରେ ଦେଖାଯାଉଛି, it is all doable. କିନ୍ତୁ କେତେଗୁଡ଼ା ଆପଣ ଜାଣିଛନ୍ତି, ବର୍ତ୍ତମାନ ପଲ୍ୟୁସନ୍, ଆମର କେତେ ଗାଡ଼ି ବଢ଼ୁଛି କଣ୍ଟ୍ରିରେ, ଆମ ଦେଶରେ, ଆମ ପ୍ରଦେଶରେ ପଲ୍ୟୁସନ୍, ଏଇ ଯେଉଁ ଆମର ପେଷ୍ଟିସାଇଡ୍ସ, ସେଗୁଡ଼ା ସବୁ ବି କାରଣ। ସବୁଗୁଡ଼ା ଜଣା ନାହିଁ, କିନ୍ତୁ ଯେଉଁଗୁଡ଼ା ଜଣା ଅଛି, cancer is 50% curable, 50% preventable, 50% early detectable. Diabetes not preventable.